ପ୍ରଚଣ୍ଡ ଖରାରେ ସିଝୁଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ। ଆଉ ଏହି ସମୟରେ ସବୁଠୁ ବଡ଼ ଦୁଃଖ ହେଲା ଜଳକଷ୍ଟ। ଆନନ୍ଦପୁର ଉପଖଣ୍ଡ ଗଡ଼ବାନ୍ଧଗଡ଼ା ପଞ୍ଚାୟତ କଇଁସିଆରୀ ଗାଁରେ ଲାଗି ରହିଛି ସାଂଘାତିକ ସ୍ଥିତି। ପାଣି ମୁନ୍ଦାଏ ପାଇଁ ଡହଳ ବିକଳ ହେଉଛନ୍ତି ପ୍ରତିଟି ଲୋକ।
ଆନନ୍ଦପୁର ଉପଖଣ୍ଡ ଗଡ଼ବାନ୍ଧଗଡ଼ା ପଞ୍ଚାୟତର କଇଁସିଆରୀ ଗାଁ। ଜଙ୍ଗଲ ଘେରା ଏହି ଗାଁର ଲୋକେ ଭୋଗୁଛନ୍ତି ଭୀଷଣ ଜଳକଷ୍ଟ। ବିଭାଗୀୟ ଅଧିକାରୀ କୌଣସି ପଦକ୍ଷେପ ନେଉନାହାନ୍ତି। ଅନେକ ଦିନ ହେଲାଣି ପାଣି ସମସ୍ୟା ଲାଗି ରହିଛି। ଗାଁ ଲୋକେ ପିଇବା ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ପରିସ୍ଥିତି ଏପରି ହୋଇଛି ଯେ ଗରାଏ ପାଣି ଆଣିବାକୁ ହେଲେ ନଳକୂପ ନିକଟରେ ମହିଳାଙ୍କୁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡୁଛି। ଗାଁରେ ରହିଛି ଦୁଇଟି ନଳକୂପ। ଗୋଟିକରେ ଗୋଳିଆ ପାଣି ବାହାରୁଛି, ଆଉ ଗୋଟିଏ ନଳକୂପ ଉପରେ ନିର୍ଭର କରୁଛନ୍ତି 100 ପରିବାର। କେନ୍ଦୁଝର ଜିଲ୍ଲାରେ ପାରଦ ଏବେ 40 ଡିଗ୍ରୀ ଉପରେ ରହୁଛି। ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଆଉ ଏହି ଜଳକଷ୍ଟ ଏବେ ପରିସ୍ଥିତିକୁ ଜଟିଳ କରିଦେଇଛି।
ଯଦି ନ ଆସେ, ଆମେ ପାଣି ଗାଁ ସାରା ପାଣି ପାଇଲା ବେଳକୁ ସବୁ ଟାଙ୍କି ବସେଇକି କିଏ ଘରୁ ଟାଣିକି ନେଇଯାଉଛି, କିଏ ପାଇପ୍ ବସେଇ ଦେଇଛି, ଏମିତି ପାଣି ଚାଲିଯାଇଛି। ପାଣି ଆମ କତିକି ଆସୁନି। ଯଦି ନ ଆସୁଛି, ଆମେ ଚଳିମୁ କେମିତି? ଫେରେ ଏଠି ପାଣିଟା ଯଦି ଆମେ ନ ପାଇମୁ, ଚଳିମୁ କେମିତି? ଆମର ମଙ୍ଗଳାଶାଳ ଗୋଟେ ଟ୍ୟୁବୱେଲ୍ ବସିଛି, ସେଠି ପାଣି ସମସ୍ତେ ସାହି ସାରା ଆମେ ଚଳୁଛୁ। ସେଠି ବି ସୁଦ୍ଧା ପାଣି ଖରାପ ହେଇଗଲାଣି ଟ୍ୟୁବୱେଲ୍ଟା।
ପାଣି ଆସୁନି ସାର୍, ଆମର ବହୁତ ଦିନ ହେଲା। ଟ୍ୟାପ୍ ପଇଲା ଦିନ ଟୋଟାଲି ପାଣି ଆସୁନି। ଆମେ ପାଣି ଟୋଟାଲି ପାଉନୁ। ଏଇନା ଖରା ଦିନ, ପାଣି ପାଇଁ ବହୁତ ହଇରାଣ ହେନୁ, ଆଉ ସେଇଥିନାଗି ଆମେ କମ୍ପ୍ଲେନ୍ କରିଛୁ ଆଉ।
5 ବର୍ଷ ତଳେ ଗାଁର ସ୍ଥିତି ଭଲ ଥିଲା। ଗାଁ ମୁଣ୍ଡରେ ବୋରୱେଲ୍ ଖୋଳାଯାଇ ଓଭରହେଡ୍ ଟାଙ୍କି ପାଇପ୍ ଯୋଗେ ପିଇବା ପାଣି ଯୋଗାଇ ଦିଆଯାଉଥିଲା। ଷ୍ଟାଣ୍ଡପୋଷ୍ଟ ମଧ୍ୟ ନିର୍ମାଣ କରାଯାଇଥିଲା। ନିର୍ମାଣର ବର୍ଷକ ପରେ ଗାଁର ଉପରମୁଣ୍ଡକୁ ପାଣି ଆସିବା ବନ୍ଦ ହୋଇଗଲା। ଲୋକେ ବିଭାଗୀୟ ଯନ୍ତ୍ରୀଙ୍କୁ ସମସ୍ୟା ସମ୍ପର୍କରେ ଜଣାଇଥିଲେ। ଏହାର କୌଣସି ସ୍ଥାୟୀ ମରାମତି କରାଗଲାନି। ପାଣି ପାଇଁ ଅନେକ ମହିଳା ପୁରୁଷ ସକାଳୁ ପାଣି ପମ୍ପ ହାଉସ୍ ନିକଟରେ ପ୍ରତିବାଦ କରିଛନ୍ତି। ତୁରନ୍ତ ଟ୍ୟାଙ୍କର ଯୋଗେ ପିଇବା ପାଣିର ବ୍ୟବସ୍ଥା ସହ ପମ୍ପର ଆବଶ୍ୟକ ମରାମତି କରିବାକୁ ଦାବି କରାଯାଇଛି। ସେପଟେ ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ବିଭାଗୀୟ ଅଧିକାରୀ।
ଏଇ 8 ଦିନ ହେଲାଣି ଟୋଟାଲ ଆମ ଗାଁକୁ ପାଣି ଯାଉନି। ଯେଉଁ 2 ଘଣ୍ଟା ପାଣି ଦେଉଛନ୍ତି, ସେ 2 ଘଣ୍ଟାରୁ ସଫିସିଏଣ୍ଟ ପାଣି ଲୋକ ପାଇପାରୁନାହାନ୍ତି। ଆଗରୁ ପ୍ରୋବ୍ଲେମ୍ କରିଛନ୍ତି ଆମର ଯେଉଁ ପାଇପ୍ ବିଛେଇବାରେ, ସେ ପାଇପ୍ ବିଛେଇବା ପାଇଁ ଆଜି ଆମେ ଅସୁବିଧା ହେଉଛି। ଦ୍ୱିତୀୟ କଥା ହେଉଛି, ଆମ ଗାଁରେ ମଟର ଲଗେଇଛନ୍ତି। ମଟର ଲଗା ଯେଉଁ ପାଣି ଯେତିକି ପାଣି ଦେଉଛନ୍ତି, ସେ ମଟର ପାଣି ଟାଣି ନେଉଛନ୍ତି। ତ ଗାଁରେ ଯେଉଁ 100 ପରିବାର ଅଛନ୍ତି, ସେ 100 ପରିବାର ବର୍ତ୍ତମାନ ଯେଉଁ ଖରା ଦିନରେ ପାଣି ଲୋକମାନେ ନିହାତି ଦରକାର, କିନ୍ତୁ ପାଣି ପାଇପାରୁନାହାନ୍ତି ବର୍ତ୍ତମାନ।
ପ୍ରଥମରୁ ଯେଉଁ ଆମର ପାଇପ୍ ଯାହା ପାଣି ଆସନ୍ତା, ମୁଖ୍ୟ କାରଣ ହେଲା ପ୍ରଥମରୁ ଯେଉଁମାନେ ପାଣି ପାଇପ୍ ବିଛେଇଛନ୍ତି ସେମାନେ ଭୁଲ ବସେଇଛନ୍ତି, ମାନେ ଗଡ଼ାଣିରୁ ଉଠାଣିକୁ ପାଣିଟା ନେଇଛନ୍ତି, ଯାହାଦ୍ୱାରା ପାଣି ଉଠି ପାରୁନାହିଁ। ଗଡ଼ାଣି ଉଠାଣି ଯିବା ଫଳରେ ପାଣିଟା ଆମର ଉଠି ପାରୁନି। ସେଇଟା ମୁଖ୍ୟ ସମସ୍ୟା। ମାନେ ଗୋଟେ ଘଣ୍ଟାରେ ଗୋଟେ ବାଲ୍ଟି ପୂରଣ ହେଉଛି, ଗୋଟେ ଘଣ୍ଟାରେ ଗୋଟେ ବାଲ୍ଟି ପୂରଣ ହେଉଛି। ଏମିତି ଆମର ଅଛନ୍ତି 50-60 ପରିବାର ଅଛନ୍ତି, କେତେ ସମୟ ଠିଆ ହେବେ ପାଣି ଲାଇନ୍ ପାଇଁ? ପାଣିର ବିଭିନ୍ନ ଅସୁବିଧା।
ଗୋଟିଏ ପଟେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଓ ଅନ୍ୟପଟେ ଗ୍ରାମବାସୀଙ୍କ ଜଳକଷ୍ଟ। ତୁରନ୍ତ ସମସ୍ୟାର ସମାଧାନ ନହେଲେ ଗ୍ରାମବାସୀ ଜୀବନ ଜୀଇଁବା କଷ୍ଟକର ହୋଇଯିବ।
ପିଇବାକୁ ଜଳ ଟୋପାଏ ନ ପାଇ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଏପଟେ ଅଧିକାରୀମାନେ ନୀରବ ଦ୍ରଷ୍ଟା ସାଜିଛନ୍ତି। କ୍ୟାମେରା ସମ୍ମୁଖରେ ମୁହଁ ଖୋଲିବାକୁ ନାରାଜ ଅଧିକାରୀ। ତେବେ କେବେ ସେମାନଙ୍କ ସମସ୍ୟା ଦୂର ହେବ, ତାକୁ ନେଇ ଚାହିଁ ବସିଛନ୍ତି ସମସ୍ତେ। ଆନନ୍ଦପୁର ସ୍ୱପ୍ନେଶ୍ୱର ପଣ୍ଡା, କଳିଙ୍ଗ ଟିଭି।